Good evening to all. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କୋର୍ଟ ହେଇଥିଲା ଯେଉଁଟା ଲାଷ୍ଟ ସଣ୍ଡେ 18 ତାରିଖ ଦିନ, ବହୁତ ପିଲାଙ୍କ କହୁଥିଲେ ଛାଡ଼ିଦେବା ପାଇଁ। ଏଇଟା ଅଲରେଡ଼ି ତମର BN ଆଚାର୍ଯ୍ୟରେ ଏ ଟ୍ରାନ୍ସଲେସନଟା ଅଛି, ଅଳ୍ପ ଅଛି, ପୁରା ନାହିଁ ଯଦିଓ। ତ ତାର ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ବାକି ତକ ଯେତିକି ଛାଡ଼ିପାରିବା। ଦେଖ, ଏସେ ମୁଁ ତମକୁ ଦେଇଥିଲି ଏନଭାରମେଣ୍ଟାଲ ପଲ୍ୟୁସନର ଡିଫରେଣ୍ଟ ଆଉ ପାଣ୍ଡମିକ୍ ୟାର ଇମ୍ପାକ୍ଟ। ଏଇଟା ମୁଁ ଭାବିଲି ଦେବିନି ବୋଲି, କାରଣ ଆରଥରକ OJS ପିଲାଙ୍କୁ ଦେଇଥିଲେ, ପଡ଼ିନଥିଲା, କିନ୍ତୁ ଏଥର ପଡ଼ିଛି। କିନ୍ତୁ ଏଇଟା ଦେଇଥିଲି Pillar of Democracy, Judicial System in India total ଦେଇଥିଲି, କ୍ୟାପିଟାଲ ପନିଶମେଣ୍ଟ ବି ଦେଇଥିଲି। ତ ହୋପ୍ସ ଅଛି ଏଇ ଗୋଟାକ ସମସ୍ତେ ଲେଖିକି ଆସିଥିବେ, କେତେ ଜଣ ଆକୁ ବି ଲେଖିକି ଆସିଥିବେ, ଇଜି ଥିବ, ପୁରା ଲେଖିକି ଦେଇ ଦେଇଥିଲି। ଆଉ ତାକୁ ଛାଡ଼ିକି ଗୋଟେ କୋରୋନା ଉପରେ ଆୱାରନେସ୍ ପ୍ରୋଗ୍ରାମ ଆମେ କରିଥିଲେ, ଏଡିଟର ପାଖକୁ ଲେଖ ଲେଖିଥିଲେ। ଏଠି ମେଡିକାଲ IAS officer ପାଖକୁ ଲେଖ, ତମ ଏରିଆରେ ଫ୍ଲଡ୍ ପରେ ମ୍ୟାଲେରିଆ କେମିତି ମଶାକୁ କଣ୍ଟ୍ରୋଲ କରିବ। ଏଗୁଡ଼ା ବି ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରକୁ ସେ ସେଇ ଟାଇପ୍ରେ କୋଲେରା ବିଷୟରେ ଲେଖିଛି। ଏକ୍ଜାକ୍ଟ ମୁଁ ଲେଖେଇଥିଲି କ୍ଲାସ୍ରେ ଆପ୍ଲିକେସନଟା ତ ଡାଇରେକ୍ଟ ପଡ଼ିଛି। ହୋପ୍ସ କି ଏଇଟା ତମର କାମରେ ଥିବ। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହିବି ଷ୍ଟାର୍ଟ କରିବା ପୂର୍ବରୁ। ଆମର WEO ପରୀକ୍ଷା ଅଛି 29 ତାରିଖରେ ମେନ୍ସ, ଆଉ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ ବି ଅଛି, ତା ସରିଲା, ତା ସହିତ CGL ବି ଅଛି। ଯେଉଁମାନେ WEO CGL ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, 899, ବହୁତ କମ୍ ପ୍ରାଇସ୍ରେ ଆମେ essay, letter, translation, English to Odia, Odia to English, ତା ସହିତ ପ୍ରେସି ଯେମିତି ଏଥିରେ ପଡ଼ିଛି ପ୍ରେସି ପୁରା, ତାକୁ ଛାଡ଼ିକିନା କମ୍ପ୍ରିହେନ୍ସନ୍, ତାକୁ ଆକୁ ଛାଡ଼ିକିନା ଆମେ ଆପଣଙ୍କ ଉପରେ ଭୋକାବ ଉପରେ କିଛି କ୍ଲାସ୍ ବି ପ୍ରୋଭାଇଡ଼ କରିଦେବୁ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ ଜଏନ୍ କରନ୍ତୁ। ଆମକୁ କଲ୍ କରିପାରିବେ ୟା କଣ୍ଟାକ୍ଟ କରିପାରିବେ 9337251770 ଏଇ ନମ୍ବରରେ, 1770 ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆପଣଙ୍କ ପାଖାପାଖି ଲୋକ ଯିଏ ଥିବେ ତାଙ୍କୁ ଇଣ୍ଟିମେଟ୍ କରିଦେବା ପାଇଁ OASର ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି 2021 ମେନ୍ସ ପାଇଁ, ଯେଉଁଟା ଫେବୃଆରୀରେ ହେବାର ଅଛି। ଏମାନଙ୍କର ମଧ୍ୟ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ପାଖାପାଖି ଅଛନ୍ତି, ସାଙ୍ଗସାଥିମାନଙ୍କୁ ସେମାନେ ଇନଫର୍ମ କରିପାରିବେ। ଚାଲନ୍ତୁ ଯିବା, ଆମେ ପାଠ ଷ୍ଟାର୍ଟ କରିବା। ତ ନୂଆ ବ୍ୟାଚ୍ ଆମର ଯେଉଁଟା ଜଏନ୍ କରିବାକୁ ଚାହୁଁଛନ୍ତି, 899 ଫ୍ରେଶ୍ ଷ୍ଟାର୍ଟିଂରେ ଆମେ ପଢ଼ିବା, ଟାର୍ଗେଟ୍ ବନେଇକି ପଢ଼ିବା WEO ଆଉ ଆପଣଙ୍କର। ଆଉ ଆମେ ଟାର୍ଗେଟ୍ ବନେଇବା ମାନେ ଆପଣ ଜାଣିଛନ୍ତି। ଚାଲନ୍ତୁ ଆମେ ପାଠ ପଢ଼ିବା। ସାର୍, ତରିକା ମୁଁ ତମକୁ ଗୋଟିଏ ବତେଇଥିଲି, ପଢ଼ି ନଥିଲେ। ଏଇଠୁ ଧରିବା ଆଗ ଭର୍ବ। ଭର୍ବ ଧରିବା କ'ଣ ନା ହାଡ୍ not. Sir, ଯେହେତୁ ଜାଗା କମ୍, ମୁଁ ଗୋଟେ ଗୋଟେ ଅକ୍ଷର ସର୍ଟ ମାରିବି, ତମେ ତାକୁ ପୁରା ଖାତାରେ ଲେଖିବ। ପଢ଼ି ନଥିଲେ ଆଗ ଦେଖିବ, ପୁରା ସେଣ୍ଟେନ୍ସ କହିଲା ବେଳକୁ ଖାତାରେ ଲେଖିବ, ଅଧାରୁ ଜମା ଲେଖିବ ନାହିଁ ମୋ ସହିତ। ତ ପଢ଼ି ନଥିଲେ, ପଢ଼ି ନଥିଲେ ମାନେ had not, had not done studies ଲେଖିପାରିବ, ନହେଲେ ଷ୍ଟଡିଡ୍ ଲେଖିପାରିବ ଡାଇରେକ୍ଟ। ଠିକ ସାର୍। କିଏ ପଢ଼ି ନଥିଲେ? ଜାମସେଦଜୀ ଟାଟା। ମୁଁ କହିଛି JMT ଲେଖିଦେଉଛି, କାରଣ ଜାଗା ଆମର କମ୍ ଅଛି। Jamsetji Tata had not studied କେମିତି ନା ଭଲ ଭାବରେ, ୱେଲ୍। କେବେଠୁ? ତାଙ୍କ ପିଲାଦିନେ ନା ଇନ୍ his childhood. ଇଏ ହେଲା ଆମର କଥା। ଏତିକି ଲେଖିଦବ, ସିଧା ସିଧା ମାର୍କ ପାଇବ, କୌଣସି ଏପଟ ସେପଟ କରିବା ନାହିଁ। ଯାହା ଯାହା ୱାର୍ଡ ମଝିରେ ଅଛି ମୁଁ କଭର କରିପାରିବି। ବମ୍ବେର ଫେର ଧରିବା ଭର୍ବ, କିଛି ଅସୁବିଧା ନାହିଁ। ଏଠି ଦେଖି ପଢି ସାରିବା ପରେ ଆଫ୍ଟର ଲଗେଇଦେବ ମୂଳରୁ। ଏଠି ମୁଁ ପୁରା ସେଣ୍ଟେନ୍ସ ଲେଖିଲା ପରେ ତୁମେ ମାନେ ଲେଖିବ, ଅଧାରୁ ଜମା ଲେଖିବନି। ଭାଙ୍ଗୁଛି କେମିତି ଦେଖ। ଏଠି ପରେ ଦେଇଛି, ଏଇଟା ପ୍ରିପୋଜିସନାଲ ଫ୍ରେଜ୍। ପ୍ରିପୋଜିସନାଲ ଫ୍ରେଜ୍ ମାନେ ଆଗ ତାକୁ ସାରିଦେବ। ଆଫ୍ଟର କମ୍ପ୍ଲିଟିଂ ଗ୍ରାଜୁଏସନ୍, ସାରି ପଢି ସାରିବା ପରେ ନୁହେଁ, completing his 2 years of study, ମାତ୍ର 2 ବର୍ଷ ଲେଖିଛି। Completing his only 2 years of study, 2 years of studies, STUDIES। Study କେବେ ଲେଖାଯାଏନି, ସବୁବେଳେ ଷ୍ଟଡିଜ୍ ଲେଖାଯାଏ। କମା ଦେଇଦେବ। ସାରିଲା ପରେ କୋଉଠି ନା ଇନ୍, କୋଉ କଲେଜରେ ଗୋଟେ ପଢୁଥିଲେ ନା, ଇନ୍ this college Bombay. କୋଉ ଲେଖା ହେଇଛି? NLP college ଆଉ ବମ୍ବେ ଲେଖିଦେବ ଲାଷ୍ଟ। ଠିକ, କମା ଦେଇଦେବ। ତାପରେ ଲେଖିବା, ଏଇ କମା ଦେଲା ପରେ କମା, ତାପରେ ସେଣ୍ଟେନ୍ସ ହବ ଇନ୍ 18 କେତେ 69। କ'ଣ ହେଲା ନା ଏଇ ପ୍ରବେଶ କରିଥିଲେ। ତାର ଏଇଠି ପ୍ରବେଶ ମାନେ ଘର ଭିତରକୁ ନୁହଁ, ଏଇଠି ପ୍ରବେଶ ମାନେ ହେଲା ଜଏନିଂ ସେନ୍ସରେ ଦେଇଛି।
ଏଇଠି ଏଣ୍ଟର୍ଡ ଇଣ୍ଟୁ ହେଇପାରିବ। ଜଏନିଂ ଏଗ୍ରିମେଣ୍ଟରେ ହେଲା, ଜଏନିଂ ବିଜନେସରେ ହେଲା, ଜଏନିଂ ମେମ୍ବର ଟାଇପ୍ର ହେଲା, ତ ଏଠି ଆମେ ଏଣ୍ଟର୍ଡ ଇଣ୍ଟୁ ଲେଖିପାରିବା। ତାଙ୍କର ବାପାଙ୍କ ବ୍ୟବସାୟରେ ସେ ଏଣ୍ଟର୍ଡ କରିଥିଲେ। ହି ଏଣ୍ଟର୍ଡ ଇଣ୍ଟୁ his, ବାପାର ବ୍ୟବସାୟ ମାନେ ହେଲା ଫାଦର୍ସ ବିଜନେସ୍। ଆପୋଷ୍ଟ୍ରଫି ଦବ, ବିଜନେସ୍ ଏଇଠି ଲେଖିଦବ। ସାର୍, ପୁରା ସେଣ୍ଟେନ୍ସ କ'ଣ ହେଲା? After completing his only 2 years of studies in a college Bombay, of Bombay ଲେଖିବା ଦରକାର ନାହିଁ, କମା ଦେଇକି ବମ୍ବେ ଲେଖିପାରିବ। ତାପରେ ଏଗେନ୍ ଆଉ ଥରେ କମା ଦେବ, 1900 ଇନ୍ ଏତିକି ମସିହା, ଇନ୍ 19 ଅମକ, he entered into his father's business. କିଛି ଅସୁବିଧା ନାହିଁ, ପଏଣ୍ଟ ଟୁ ପଏଣ୍ଟ ଲେଖିଯିବ। ଯେମିତି ମୁଁ ଧରୁଛି ମୋ ସେଣ୍ଟେନ୍ସ, ଯୋଉଠୁ ଯୋଉଠୁ ଭାଙ୍ଗିବା ତରିକା ତମକୁ ଜଣାଥିବା ଦରକାର, କେମିତି ଆମେ ଭାଙ୍ଗୁଛେ। ତେଣୁ ଯିଏ ଭଲ ଭାଙ୍ଗି ପାରିବ, ସେ ଭଲ ଲେଖିପାରିବ। He can. ଚାଲନ୍ତୁ ସାର୍, ଆଉ ଥରେ ଯିବା ଆଉ ଗୋଟେ ସେଣ୍ଟେନ୍ସକୁ। ସେଠାରେ ସେ ଆୟତ୍ତ କରି, ଦେଖ, କରିସାରିବା ପରେ, ଏଗେନ୍ ଆଫ୍ଟର, ଆୟତ୍ତ ମାନେ ହେଲା ସାର୍ ମାଷ୍ଟର, ସମସ୍ତେ ଜାଣିଛନ୍ତି କଣ୍ଟ୍ରୋଲ, ବଟ୍ ଏଠି ମାଷ୍ଟର ହବ ଛୁଆ, କଣ୍ଟ୍ରୋଲିଂ ନୁହେଁ। କଣ୍ଟ୍ରୋଲ ଥୋଡ଼ି କରିବେ ସେଥିରେ, ପୁରା ମାଷ୍ଟର ହେଲା ପରେ, ଆଫ୍ଟର ଆୟତ୍ତ କରିସାରିବା there, after mastering, after mastering କୋଉଥିରେ ନା ଅନ୍ ଆରି ଉପରେ, ଅନ୍ ସେଟା ସିଏ ନା ବିଜନେସ୍ ପ୍ରୋସେସ୍, ବିଜନେସ୍ ପ୍ରଣାଳୀ ମାନେ ହେଲା ପ୍ରୋସେସ୍, ଠିକ? କୋଉଠିରେ ନା ଦେୟାର, ସେଠାରେ, କମା, ତାପରେ ସେ କୁଆଡ଼େ ଯାଇଥିଲେ ନା ହି ହଂକଂ ଯାଇଥିଲେ, ୱେଣ୍ଟ ଟୁ ହଂକଂ। ଇଏ ହେଲା କଥା। ଆଫ୍ଟର ମାଷ୍ଟରିଂ ଲେଖି ହବ। ଆଫ୍ଟର ମାଷ୍ଟରିଂ କୋଉଥିରେ ନା in business process. Business process ମାନେ କ'ଣ ସାର୍? ଯେମିତି କୁହନ୍ତି after mastering in business administration, ଏଇଭଳିଆ। ତ ସେଇଭଳିଆ ଲେଖି ସାରିବା ଆମେ, ING ଲଗେଇଦେବା, କିଛି ଅସୁବିଧା ନାହିଁ। କରିସାରିବା ପରେ ଲେଖିଛି ଆଫ୍ଟର କମ୍ପ୍ଲିଟିଂ ଜାଗାରେ, ନହେଲେ ଆଫ୍ଟର କମ୍ପ୍ଲିଟିଂ କିଛି ମାଷ୍ଟରୀ ଲେଖିପାରିବ। ମାଷ୍ଟର ଯୋଉ ଲେଖିନି, ଏଇଠି ମାଷ୍ଟରୀ ଲେଖିପାରିବ। ସେ ସେଣ୍ଟେନ୍ସ କେମିତି ହବ ନା ଏମିତି ହବ, after completing his mastery on the business process ନୁହେଁ, business process there he, ସେ ଲେଖିଛି, he went to Hong Kong. ଇଏ ହେଲା। ଆଫ୍ଟର କାହିଁକି ଲଗାଉଛେ ନା ପରେ ପରେ ଲଗେଇଛୁ ବୋଲି, ସେଇଥିପାଇଁ ଆଫ୍ଟର ଆମେ ଲଗେଇ ଦଉଛୁ। ତାପରେ ଚୀନ ସହିତ ବାଣିଜ୍ୟ କରିବା ପାଇଁ ଆମେ ଭର୍ବ ଧରିବା। ଚୀନ ସହିତ ବାଣିଜ୍ୟ କରିବା ପାଇଁ ସେଠାରେ ତାଙ୍କ ବାପା ଅଫିସ ଥିଲା। ଆଚ୍ଛା, ସେଠାରେ ଥିଲା। ଆମ ଗାଁରେ ଗୋଟେ କୂଅ ଅଛି, ତାହେଲେ there was an office. କ'ଣ ନା there was an office, है ना? There was an office of his father. Father ବାପାଙ୍କର ଥିଲା। କ'ଣ କରିବା ପାଇଁ ନା ଟୁ do business, business କରିବା ପାଇଁ। ଟୁ ଆଗ ଭର୍ବ ଧରିଦେଲେ ତାପରେ ଅଟୋମେଟିକ ସେଣ୍ଟେନ୍ସ ଗୁଡ଼ା ପଳେଇ ଆସିବ। ଟୁ do business କୋଉଥିରେ, କାହା ସହିତ ନା ୱିଥ୍ ଚାଇନା। ଅବଭିୟସଲି ଗୋଟେ ଅଫିସ ସେଠି ଦରକାର। To do business with China, ଇଏ ହେଲା ଆମର କଥା, ସମସ୍ତେ ବୁଝିପାରୁଥିବେ। ନେକ୍ସଟ ପ୍ରୋସିଡ୍ କରିବା। To do business with China. Next proceed କରିବା ସାର୍। ତାପରେ ଲେଖିଛି ତାର କିଛି ଦିନ ପରେ, ଲେଟର ଅନ୍ ଲେଖିପାରିବା, ନହେଲେ after some days, after some days. ଠିକ ଅଛି ସାର୍, ଯିଏ ଯେମିତି ଲେମେନ୍ ଲାଙ୍ଗୁଏଜ ଲେଖୁଛ ଲେଖ। ମୁଁ ବି ପ୍ରିଫର କରେ ଲେମେନ୍ ଲାଙ୍ଗୁଏଜ, ତାକି ସମସ୍ତେ ଲେଖିପାରିବେ। ସେ ଧଇଲି ସାର୍, ଭର୍ବ ଧର। ହି କ'ଣ କଲେ ନା ଭାରତକୁ ଫେରି ଆସିଲେ, came back, came back to India. So after some days he came back to India. ଇଏ ହବ ତାର ନେକ୍ସଟ ସେଣ୍ଟେନ୍ସ। ଆରାମସେ ଖୋଜି ଖୋଜି ଯିବ, କିଛି ତରତର ହବନି। କହିବେ ସାର୍, ଗୋଟେ ନମ୍ବରିଂ କଲେ କରି ଦେଖିବା। ନମ୍ବରିଂ ଏସବୁ ଛୋଟ ଛୋଟ ସେଣ୍ଟେନ୍ସରେ କରିବନି, ଫିର ବି ଛୋଟିଆ ଛୋଟିଆ ସେଣ୍ଟେନ୍ସ ଦେଖୁନ। ସେତେବେଳେ, at that time, at that time କ'ଣ ହଉଥିଲା? ଆଟ୍ that time ହେଲେ ପାଷ୍ଟରେ ING Naba. At this time ମାନେ ପ୍ରେଜେଣ୍ଟରେ ING ନବ। ଏବେ ଖେଳୁଛି, at this time he is playing. ସେତେବେଳେ ଖେଳୁଥିଲା, at that time he was playing. ଲେଖିଲେ ଆଟ୍ that time କ'ଣ ହେଲା ନା କାର୍ପାସ ଶିଳ୍ପ। କାର୍ପାସ ଶିଳ୍ପର ଇଂଲିଶ ସାର୍ କ'ଣ? କାର୍ପାସ ଶିଳ୍ପର ଇଂଲିଶ ହେଲା the cotton industry, COTTON INDUS and cotton industry କ'ଣ କରୁଥିଲା ନା ବୃଦ୍ଧି ଲାଭ କରୁଥିଲା। Was growing, was growing up ଲେଖିଦେବ ଲାଷ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ଧୀରେ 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 ବଢୁଥିଲା। It was growing, my business was growing ମାନେ ବଢୁଥିଲା ସେଇ ସମୟରେ। ଇଏ ହେଲା କଥା। ତ ଏଠି ଖାଲି ହବ ୱାଜ୍ ଗ୍ରୋଇଂ, ଆଉ କିଛି ଲେଖିବ ନାହିଁ ଏଥିରେ। ତାପରକୁ ଯିବା। ତାପରେ କ'ଣ ଲେଖିଛି ନା ତେଣୁ ସୋ ଲେଖିଦବା ଏଠି। ସୋ ସେ ମାନେ ହେଲା ହି। ତାପରେ ଭର୍ବ ଧରିବ। କ'ଣ କରିଥିଲେ ନା ମଞ୍ଚେଷ୍ଟର ଯାତ୍ରା କରିଥିଲେ। ଏଠି କମା କରି ଲେଖିଛି, ଆଫ୍ଟର ଏଠି ଲେଖିଲେ ଚଳିବ, ବଟ୍ ଆମେ ଆଣ୍ଡ ଲଗେଇ ଲେଖିପାରିବା। ହି ମଞ୍ଚେଷ୍ଟର ଗଲେ, ହି ୱେଣ୍ଟ ଟ୍ରାଭେଲ ଲେଖିପାରିବ, ଯାତ୍ରା କରିବା। ହି ଟ୍ରାଭେଲ ନହେଲେ ୱେଣ୍ଟ ଯାହା ଲେଖିପାରିବ। ଟୁ ମଞ୍ଚେଷ୍ଟର, ମଞ୍ଚେଷ୍ଟର ବାଇ ପ୍ଲେନ୍, ଜାହାଜରେ, ବାଇ ପ୍ଲେନ୍। ଆଣ୍ଡ ଆଉ କ'ଣ କଲେ ନା ଆଣ୍ଡ କ'ଣ କଲେ ନା ଶିକ୍ଷା କରିଥିଲେ। ଶିକ୍ଷା କରିଥିଲେ ମାନେ ହେଲା ଷ୍ଟଡିଡ୍। ଶିକ୍ଷା କରିଥିଲେ, ଷ୍ଟଡିଡ୍। କ'ଣ ଶିକ୍ଷା କରିଥିଲେ ନା ଷ୍ଟଡିଡ୍। କ'ଣ ପଢିଥିଲେ ସେଠି ନା ଷ୍ଟଡିଡ୍ ପ୍ରଡକ୍ସନ କାର୍ପାସ ଦ୍ରବ୍ୟ ଉପାଦାନ କାର୍ଯ୍ୟ, ବିଭିନ୍ନ କାର୍ପାସ ଦ୍ରବ୍ୟ। ତାହେଲେ କ'ଣ ହବ? ଷ୍ଟଡିଡ୍ ଏବାଉଟ୍ ଭେରିୟସ୍, ବିଭିନ୍ନ ଲେଖିଛି, ଭେରିୟସ୍ କାର୍ପାସ ମାନେ ହେଲା କଟନ, ମ୍ୟାଟେରିଆଲ ଦ୍ରବ୍ୟ ମାନେ ହେଲା material, production, PRO production, ନହେଲେ production of various karpas material, cotton material ବି ଲେଖିପାରିବ। ଏଟା ଆମେ କଟନ ଲେଖିଲେ। କ'ଣ ଲେଖିଲେ? So he went to Manchester by plane and studied there. Gained ଲେଖିପାରିବ, ଲାଭ କଲେ ଗେଣ୍ଡ ହବ, ଷ୍ଟଡିଡ୍ ହବ। Studied there about various cotton material production, ନହେଲେ production of various material, cotton material, ଦି ପ୍ରକାରର ତୁମେ ଲେଖିପାରିବ। ତାପରେ ଯିବା। ତେଣୁ ସେ ଜାହାଜରେ ସଇଲା ଦେଖ। ତେଣୁ ସେ ଜାହାଜରେ ଶିକ୍ଷାଦାନ କରିଥିଲେ। ତାପରେ ଆଫ୍ଟର that, ଛୋଟିଆ ଛୋଟିଆ ୱାର୍ଡ ସବୁବେଳେ ଲେଖିବ, ସହଜିଆ ସହଜିଆ ପକେଇଛି। ଆମେ ଏଗୁଡ଼ା ପ୍ରାକ୍ଟିସ ବହୁତ କରିଛେ। ହୋପ୍ ସୋ କି ତୁମମାନଙ୍କୁ ଏତେ ପ୍ରୋବ୍ଲେମ ହେଇନଥିବ ଡିଷ୍ଟ୍ରିକ୍ଟ କୋର୍ଟ ପିଲାଙ୍କର, ଯେଉଁମାନେ ଆମର ଡିସ୍କ୍ରିପ୍ଟିଭ ବ୍ୟାଚରେ ଥିଲେ। ତାପରେ ସୂତା କଳ ବସାଇଥିଲେ। ବସାଇଥିଲେ ମାନେ ହବ ସେଟ୍ ଅପ୍ ହବ, ସେଟ୍ ଅପ୍ କମନ ସେନ୍ସର କଥା। କ'ଣ ବସାଇଥିଲେ? Set up, simply set up. କ'ଣ ସେଟ୍ ଅପ୍ କରିଥିଲେ ନା ହି ସେଟ୍ ଅପ୍ କ'ଣ ନା ସେଟ୍ ଅପ୍, ଏଷ୍ଟାବ୍ଲିଶ ଲେଖିବନି ଏଠି, ସେଟ୍ ଅପ୍ କରିବ। ସେଟ୍ ଅପ୍ କ'ଣ କରିଥିଲେ ନା ଏ ସୂତା କଳ, କଟନ ମିଲ୍, କଟନ ଇଣ୍ଡଷ୍ଟ୍ରି ନୁହେଁ ଏଟା, ଏଟା ହବ କଟନ ମିଲ୍। କୋଉଠି ନା ବମ୍ବେ ଠାରେ, ଆଟ୍ ବମ୍ବେ। ସରିଲା, କିଛି ନାହିଁ। ବମ୍ବେ ଲେଖା ହେଇଛି, ବମ୍ବେ ଲେଖିବା, ମୁମ୍ବାଇ ଲେଖିବାର କୌଣସି ଆବଶ୍ୟକତା ନାହିଁ। ହି ସେଟଅପ୍ ମାନେ ସେ ବସେଇଲେ, ଗୋଟେ ସୂତା କଳ ବସେଇଲେ। ଠିକ ଅଛି ଭାଇ, ବସେଇଲେ, ସେଟଅପ୍ ହବ ଏଟା। ସେଟଅପ୍ ମାନେ ହେଲା ଏଷ୍ଟାବ୍ଲିଶ କରିବା, ବସେଇବା, ସେଇ ସେନ୍ସରେ। କିନ୍ତୁ ବଟ୍ ଲେଖିଦବା ଆଗ। ଏହା କରିପାରିନଥିଲା। ଏହା ମାନେ ଇଟି, କରିପାରିବା ମାନେ ହେଲା could not, COULD, could not. କ'ଣ କରିପାରିନଥିଲା ନା ସନ୍ତୁଷ୍ଟ, could not satisfy. ମୁଁ ସର୍ଟକଟ୍ ଲେଖିଛି ଏଇଟା। ସାଟିସ୍ଫାଏ କାହାକୁ କରିନଥିଲା ନା ତାଙ୍କୁ, could not satisfy ହିମ୍, ହଁ ନା? It could not satisfy him, ଏହା ତାଙ୍କୁ ସନ୍ତୁଷ୍ଟ କରିପାରି ନଥିଲା। Could not satisfy ହବ। Could ସହିତ ଭର୍ବର ଫାଷ୍ଟ ଫର୍ମ ବସିବ। ମୁଁ ଆଗ ଭର୍ବକୁ ମାଡ଼ି ବସୁଛି, ତେଣୁ ସେଣ୍ଟେନ୍ସ କରିବା ପାଇଁ ମୋତେ ସୁବିଧା ହେଉଛି, ହଁ ନା? ତାପରକୁ ଯିବା। ତେଣୁ ସୋ ଏଗେନ୍ ଲେଖିଦେବା ଆମେ। ସୋ ସେ ଆଗ ଭର୍ବ ଧରିବା। ଆମର ଭର୍ବ କୋଉଠି ଅଛି ସାର୍? ନା ଏଇଠି ଅଛି, ପ୍ରତିଷ୍ଠା କରିଥିଲେ। ଏଗେନ୍ ଏଷ୍ଟାବ୍ଲିଶଡ ହବ, ନହେଲେ ଏଗେନ୍ ସେଟଅପ୍ ବି ଲଗେଇ ପାରିବା, କାରଣ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା, ବସେଇବା, ସେଟଅପ୍ କରିବା, ଦିଟା ଲଗେଇ ପାରିବା। ଏଗେନ୍ ସେଟଅପ୍ କଲେ, ପ୍ରତିଷ୍ଠା କରିଥିଲେ। ସେଟଅପ୍ କ'ଣ ପ୍ରତିଷ୍ଠା କରିଥିଲେ? ହି ସେଟଅପ୍ ଏ କ'ଣ ନା ଲୌହ, ଆଇରନ୍। ଆଉ କ'ଣ? ଇସ୍ପାତ ମାନେ କ'ଣ? ଇସ୍ପାତ ମାନେ ସମସ୍ତେ ଜାଣିଛନ୍ତି, ଆମର ଏଠି ଅଛି ଓଡ଼ିଶାରେ ଷ୍ଟିଲ୍। ଆଉ କ'ଣ? କାରଖାନା। କାରଖାନା ମାନେ ପ୍ଲାଣ୍ଟ ଲେଖିଲେ ଚଳିବ। ଏଠି ଆମେ ଇଣ୍ଡଷ୍ଟ୍ରି ଲେଖିବାନି। କାରଖାନା ମାନେ ହେଲା ପ୍ଲାଣ୍ଟ।
ସେ ଗୋଟେ ପ୍ଲାଣ୍ଟ ସେଟଅପ୍ କରିଥିଲେ। He set up a iron steel plant. କୋଉଠି ସେଟଅପ୍ କରିଥିଲେ, ପ୍ରତିଷ୍ଠା କରିଥିଲେ କୋଉଠି ନା ଜାମଶେଦପୁର ଠାରେ। ଏଠି ଜାମଶେଦପୁର, ଜେ ଏମ୍ ପୁର, ସିମ୍ପଲି ସଇଲା ସାର୍। ତାପରକୁ ଯିବା। ଏହି ଲୌହ ଇସ୍ପାତ କାରଖାନା, this iron steel plant କ'ଣ ହେଲା? This iron steel plant କ'ଣ ହେଲା ନା ଏହି ଲୌହ ଇସ୍ପାତ କାରଖାନା, ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ କ'ଣ କଲା ଏଇଠି ଦାନ। ତାହେଲେ ଥିଲା ମାନେ ହବ ୱାଜ୍ his, was his ସର୍ବଶ୍ରେଷ୍ଠ ଦାନ, was his greatest, GREATEST, greatest. ଏଠି ଚାରିଟି ବସେଇଲେ କ'ଣ ହଉଛି ନା ଚାରିଟି ବସେଇଲେ ଲାଗୁଛି କାହାକୁ ଗୋଟେ ଦାନ କରିଦେଇଛେ ଆମେ ସେଇ ଟାଇପର, ବଟ୍ ସିଏଙ୍କର ଅବଦାନ ସେନ୍ସ ଲଗେଇଛି ଏଠି ଦାନଟାକୁ, ତ ଏଠି କଣ୍ଟ୍ରିବ୍ୟୁସନଟା ସୁଇଟେବଲ ହବ। This iron steel plant was his greatest କାହା ପ୍ରତି ନା ଦେଶ ପ୍ରତି, ଟୁୱାର୍ଡସ୍ ଚାରିଟି ଫର୍ ଟୁୱାର୍ଡସ୍ ଲେଖିବ, towards the country, COUNTRY। କିଛି ଅସୁବିଧା ନାହିଁ, ଖାଲି ଖଞ୍ଜିଯିବ, ଖାଲି ଜାଣିବା ଦରକାର ଚାରିଟି କ'ଣ, ଖାଲି ଖଞ୍ଜିଯିବା କଥା, ଆଉ କିଛି ନାହିଁ ସାର୍। ଖାଲି ଗ୍ରେଟେଷ୍ଟ ଚାରିଟି ମାନେ ହେଲା ସର୍ବଶ୍ରେଷ୍ଠ ଦାନ। This was his greatest charity. କ'ଣ ଏଥିରେ ଅଛି? ତାପରକୁ ଯିବା। ତାପରେ ଲେଖିଛି ଭର୍ବ ଧରିଆ ତାଙ୍କର ଦାନ ପାଇଁ, ତାହେଲେ ଲେଖିଦେବା ମୂଳରୁ ଫର୍ his ଅତୁଳନୀୟ ମାନେ unmatched, TSH, unmatched, incomparable.
Unique ହବ।
ୟୁନିକ୍ ଲେଖିପାରିବ, ଇନକମ୍ପାରେବଲ ଲେଖିପାରିବ, ଅନମ୍ୟାଚଡ ଲେଖିପାରିବ, ଅନମ୍ୟାଚଡ ଲେଖିପାରିବ, ଇନକମ୍ପାରେବଲ ଲେଖିପାରିବ। ଏଠି ଦାନ ଜାଗାରେ କଣ୍ଟ୍ରିବ୍ୟୁସନ ଲେଖିବ।
ସାର୍, ଇନକ୍ରେଡିବଲ ହବ ନା?
ଇନକ୍ରେଡିବଲ ହବ, ଅତୁଳନୀୟ, ବହୁତ ବଢିଆ। Incredible is the super word. Dedication charity ବି ଲେଖିଲେ ମାର୍କ ମିଳିବ, ବଟ୍ ଏଠି ଚାରିଟିଟା କାହିଁ ଠିକ୍ ସୁଇଟେବୁଲ ଶବ୍ଦ ନୁହେଁ। କ'ଣ ହେଲା ନା ତାଙ୍କର ଅନମ୍ୟାଚ୍ ଡେଡିକେସନ କୁଆଡ଼କୁ ନା ଟୁୱାର୍ଡସ୍ ଇଣ୍ଡଷ୍ଟ୍ରି, ଶିଳ୍ପ ଲେଖିଛି, ଇଣ୍ଡଷ୍ଟ୍ରି। କ'ଣ ହେଲା ତାପରେ କମା ଦେଇଦେବ, the Government of India, the Government of India କ'ଣ କଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନା ତାଙ୍କୁ ପ୍ରଦାନ କରିଥିଲା, ଅନର୍ଡ ଲେଖିଦେବ, the Government of India honoured, HONRED କରିଦେବ, ଅନର୍ଡ ହିମ୍ ସମ୍ମାନିତ କରିବା କୋଉଥିରେ ନା ୱିଥ୍, କୋଉଥିରେ ନା ସର୍ବୋଚ୍ଚ ନାଗରିକ ସମ୍ମାନ, ୱିଥ୍ the ସର୍ବୋଚ୍ଚ ମାନେ ହେଲା highest, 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 ନାଗରିକ ମାନେ ହେଲା civilian award, AWARD, comma ଦେଇଦବ, ତାପରେ ଦ ଭାରତ ରତ୍ନ ଲେଖିଦବ, ଦ BR ଲେଖିଦଉଛି, ତଳକୁ ଜାଗା ନାହିଁ, ଭାରତ ରତ୍ନ। ପୁରା ସେଣ୍ଟେନ୍ସ ସାର୍ କହିଲା ଆଉଥରେ, for his unmatched dedication towards industries, the Government of India honored him with the highest civilian award. କ'ଣ ଏଥିରେ ଅଛି? ଧଡ଼ ଧଡ଼ ମାରିଦେଇକି ଆସିବା କଥା, କିଛି ନାହିଁ ଏଥିରେ, ହଁ ନା? ତ ହୋପ୍ ସୋ କି ସମସ୍ତେ ବୁଝିପାରିଲେ। ଅତି ସହଜ, ଅତି ସୁନ୍ଦର, ଯେତେ ବଢ଼ିଆ ତମେ ଲେଖିପାରିବ ଯେତେ ଏଇଟା କେବଳ ପ୍ରାକ୍ଟିସ ଦରକାର। ଜଣେ ଚାହିଁଲେ ବି ନିଜେ ନିଜେ ସଜିବା କଷ୍ଟ, ପ୍ରାକ୍ଟିସ। ଏଇଭଳିଆ ୱାର୍ଡ ଯେତିକି ଆମେ ଇଣ୍ଡଷ୍ଟ୍ରି, କଟନ, ମିଲ୍, ଆଉ ଯେମିତି କହିଲେ ଚାରିଟି, ଏସବୁ ୱାର୍ଡ ଗୁଡ଼ାକ ବା ଦି ଚାରି ଥର ରିପିଟ୍ ହେଇଗଲେ ସଇଲା, ମୁଣ୍ଡରେ ଖପିଯିବ। ଆଉ ମେନ୍ ହେଉଛି ଭର୍ବ ସଜାଡ଼ି ଲେଖିବା। ବଡ଼ ସେଣ୍ଟେନ୍ସ ଭାଙ୍ଗିବା କେମିତି, ଭର୍ବ ସଜାଡ଼ି ଲେଖିବା। ଭର୍ବ ଧରିଦେଲେ ସିରିଏଲି ଆଗ ଭର୍ବ ଧରିଦେଲେ, ତାପରେ WH ଫବ୍ଲ୍ୟୁ ଏଚ୍ ଲଗେଇ ଧରିବେ। ଭର୍ବ ପ୍ରଦାନ କରିଥିଲେ, କିଏ କରିଥିଲେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କ'ଣ କରିଥିଲେ କମା ଏଇଆ ସରିଲା। କ'ଣ କ'ଣ ପାଇଁ ଲାଷ୍ଟକୁ ବି ପକେଇ ପାରିବା, ଫାଷ୍ଟରେ ବି ଲେଖିପାରିବା, କିଛି ଅସୁବିଧା ନାହିଁ। ଏଗେନ୍ କହୁଛି, ଆମର WEO mens English ଆଉ SSC CGL, OSSC CGL mains English ଆଉ ହାଇକୋର୍ଟ ଏସ୍ରେ ବି ମଦତ କରିବ। ଏମାନଙ୍କ ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 899ରେ ଇଂଲିଶ ଡେସ୍କ୍ରିପସନ୍। ଆକୁ ଛାଡ଼ିକିନା ଯେଉଁମାନେ ଆମର OAS discussion batch 2021 start ହେଇଯାଇଛି, ଜଏନ୍ କରିବାକୁ ଚାହୁଁଛନ୍ତି ସାଙ୍ଗସାଥିମାନଙ୍କୁ ଇନଫର୍ମ କରିଦେବେ। OAS 2021 test series start ହେଇଯାଇଛି। ଗ୍ରୁପ୍ ଆମ ରେଗୁଲାର ବ୍ୟାଚ୍ରୁ ସେମାନେ ଜଏନ୍ କରିପାରିବେ, ଲାଷ୍ଟ ୱିକ୍ରେ ଷ୍ଟାର୍ଟ ହେଇଛି ସେଇଟା, ତ ଏମାନଙ୍କର ଷ୍ଟାର୍ଟ ହେଇଯାଇଛି। ତ ଇଏ ବି ବହୁତ ଲିମିଟେଡ୍ ପ୍ରାଇସ୍ ଅଛି। ତ ଏମାନେ କଣ୍ଟାକ୍ଟ କରିବା ପାଇଁ ଆମକୁ ନମ୍ବର ହେଲା 9337 251770।